ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଆଜି ଆପଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି, ଯାହାର ନାଁ ହେଲା ପେଟର ଅଧିକ ଚର୍ବି ବଢ଼ିଯାଉଥିଲେ ବା ପେଟ ବଡ଼ ହେଇଯାଉଥିଲେ ତାରକୁ କମାଇବା ପାଇଁ କ'ଣ କଲେ ସେଥିରୁ ଆମେ ମୁକ୍ତି ପାଇପାରିବା। ଦେଖନ୍ତୁ, ପେଟ ବଢ଼ିବାର ବିଭିନ୍ନ ପ୍ରକାର କାରଣ ଅଛି। ସାଧାରଣତଃ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ଏଭଳି ସବୁ ଅନେକ ଗୁଡ଼ାଏ ସମସ୍ୟା ଅଛି ଯାହାଦ୍ୱାରା ଆମର ପେଟ ବଢ଼ିଯାଇଥାଏ। କିନ୍ତୁ ପେଟ କମାଇବାକୁ ହେଲେ କ'ଣ କଲେ ତାହା ସେଥିରୁ ଆମେ ମୁକ୍ତି ପାଇପାରିବା। ଭିଡ଼ିଓଟି ଆରମ୍ଭ କରିବାକୁ ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଘଣ୍ଟିକି ବଜାଇ ଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ପେଟ ବଢ଼ି ବଢ଼ି ଯାଉଛି ତାହେଲେ ଆପଣ ଖାଦ୍ୟରେ ଯଦି ଅଦା ଖାଉଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଦୈନନ୍ଦିନ ଖଣ୍ଡଟି ଲେଖାଏଁ ଅଦା ଯଦି ଆପଣ ଖାଉଛନ୍ତି ତାହେଲେ ବହୁତ ଭଲ। ଯଦି ଆପଣ ପାରୁଛନ୍ତି, ଚା ଯଦି ଆପଣଙ୍କର ଅଭ୍ୟାସ ଅଛି ତାହେଲେ ନିୟମିତ ଅଦା ଚା ଯଦି ପିଇପାରିବେ ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ଆଉ ଯଦି ଆପଣ ଖାଦ୍ୟ ଶେଷରେ ଜିରା ଭଜା ଗୁଣ୍ଡ ଯଦି ଖାଇବେ ମଧ୍ୟ ତାହେଲେ ମଧ୍ୟ ଆପଣଙ୍କର ପେଟ କମିବାର ମଧ୍ୟ ବହୁତ ଚାନ୍ସ ଅଛି। ଏଇଭଳି ସବୁ ଛୋଟିଆ ଛୋଟିଆ ଟିପ୍ସ ଯଦି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଯଦି ଆକୁ ଉପଯୋଗ କରିବେ ତାହେଲେ ଆପଣଙ୍କର ଯେଉଁ ପେଟର ବଢ଼ିବା ସମସ୍ୟା ଆପଣଙ୍କର ନିହାତି ଭାବେ ଦୂରେଇ ଯିବ। ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ପେଟ ବଢ଼ିଯାଇଥାଏ ଆଉ ଜିନ୍ ଗୁଣେ ମଧ୍ୟ ଏସବୁ ହୋଇଥାଏ। ଯେଉଁ ସମୟ ମାନେ ଭାବୁଛନ୍ତି ଏସବୁ ଖାଦ୍ୟ ଗୁଣ ବି ହେଇଯାଉଛି ତାହା ନୁହେଁ। ମୋଟା ହେବା, ପତଳା ହେବା, ପେଟ ବଢ଼ିଯିବା, ଥାଇରଏଡ଼ ବିଭିନ୍ନ ପ୍ରକାର କାରଣ ଯୋଗୁଁ, ଜିନ୍ ଯୋଗୁଁ, ଏସବୁ ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆମର ଏହା ଆମ ଦୈନନ୍ଦିନ ଜୀବନରେ ହୋଇଥାଏ। କିନ୍ତୁ ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ନିୟମିତ ବ୍ୟାୟାମ କରିବା, ସୁସ୍ଥ ଜୀବନଯାପନ କରିବା, ଏହି ପ୍ରଣାଳୀକୁ ଆପଣ ଅବଲମ୍ବନ କରିବା ପାଇଁ ଆପଣ ବାଧ୍ୟ। ସେଥିରୁ ଯେତେ ଯାହା ପାରିଲେ ଆମେ ମୁକ୍ତି ପାଇପାରିଲେ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଛୋଟିଆ ଭିଡ଼ିଓ ଆଉ କିଛି ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ଆପଣଙ୍କ ପାଇଁ ଛୋଟିଆ ଛୋଟିଆ ହେଲ୍ଥ ଟିପ୍ସ ନେଇ ଆସିଥାଏ ଆଉ ଆ ସହିତ ମଧ୍ୟ ଆପଣଙ୍କ ପାଇଁ ମୁଁ କିଛି ପରାମର୍ଶ ମଧ୍ୟ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ। Please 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 subscribe.